ସୀମା ଭୁଲିଗଲେ ବିଧାୟିକା, ସର୍ବସମ୍ମୁଖରେ ରାସ୍ତା ଉପରେ ମାରିଲେ ଚାପୁଡ଼ା। ଘଟଣା ଅନୁସାରେ ମ୍ୟୁନିସିପାଲ କର୍ପୋରେସନର କିଛି ଇଞ୍ଜିନିୟରଙ୍କ ଉପସ୍ଥିତିରେ ସରକାରୀ ଜମି ଉପରେ ରହିଥିବା ଲୋକଙ୍କ ଘରକୁ ହଠାତ୍ ଭାଙ୍ଗି ଦିଆଯାଇଥିଲା, ଯେଉଁଥିପାଇଁ ବାସହୀନ ପରିବାର ନିଜ ଛୋଟ ପିଲାଙ୍କୁ ଧରି ମୌସୁମୀଜନିତ ବର୍ଷାରେ ରାସ୍ତା କଡ଼ରେ ଆଶ୍ରୟ ନେଇଛନ୍ତି। ଏକଥା ଜାଣିବା ମାତ୍ରେ ଦୁଇ ଯୁବ ଇଞ୍ଜିନିୟରଙ୍କୁ ଡକାଇ ଗାଳିଗୁଲଜ କରିଥିଲେ ସ୍ଥାନୀୟ ବିଧାୟିକା। ଏଥିସହିତ ସେ ଇଞ୍ଜିନିୟରଙ୍କ କଲର ଧରି ଚାପୁଡ଼ା ମାରିଥିଲେ। ସେହିପରି ଘର ଭାଙ୍ଗିବା ପାଇଁ ସରକାରୀ ନୋଟିସ୍ ମଧ୍ୟ ଦେଖାଇବାକୁ କହିଥିଲେ। ମାତ୍ର ଦୁଇ ଇଞ୍ଜିନିୟର ତଳକୁ ମୁହଁ କରି ଚୁପ୍ ରହିଥିଲେ। ଏପରି ଘଟଣା ଦେଖିବାକୁ ମିଳିଛି ମହାରାଷ୍ଟ୍ରର ଥାନେରେ ଏବଂ ଚାପୁଡ଼ା ମାରିଥିବା ବିଧାୟିକାଙ୍କ ନାମ ଗୀତା ଜୈନ। ସେ ବର୍ତ୍ତମାନ ମୀରା ଭୟାନ୍ଦରରୁ ବିଧାୟିକା ଅଛନ୍ତି। ତେବେ ଏହି ଘଟଣା ପରେ ବିଧାୟିକାଙ୍କ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଏହି ଘଟଣାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। Bureau report, Mobile News 24/7।